ବିଲ୍କୁ ମଞ୍ଜୁରୀ ଦେବା ଲାଗି ରାଷ୍ଟ୍ରପତି ରାଜ୍ୟପାଳଙ୍କ ଉପରେ ସୁପ୍ରିମକୋର୍ଟ ସମୟସୀମା ଧାର୍ଯ୍ୟ କରିପାରିବେ କି? ସୁପ୍ରିମକୋର୍ଟଙ୍କୁ ପ୍ରଶ୍ନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଦ୍ୱାରା ସୁପ୍ରିମକୋର୍ଟଙ୍କୁ ପ୍ରଶ୍ନ ବିରଳ ଘଟଣା। ସମ୍ବିଧାନ ଅନୁଚ୍ଛେଦ 143(1) ଅଧୀନରେ ସୁପ୍ରିମକୋର୍ଟଙ୍କୁ ପ୍ରଶ୍ନ କରିପାରିବେ ରାଷ୍ଟ୍ରପତି। ଗତ ଏପ୍ରିଲ ମାସରେ ବ୍ୟବସ୍ଥାପିକା ଦ୍ୱାରା ଗୃହୀତ ବିଲ୍ ମଞ୍ଜୁରୀ ପ୍ରଦାନ ଲାଗି ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ଉପରେ ଏକ ସମୟସୀମା ଧାର୍ଯ୍ୟ କରିଥିଲେ ସୁପ୍ରିମକୋର୍ଟ। ଏବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 14ଟି ପ୍ରଶ୍ନ କରିଛନ୍ତି। ଏହାର ଉତ୍ତର ଦେବାକୁ ସୁପ୍ରିମକୋର୍ଟଙ୍କୁ ଏକ ସାମ୍ବିଧାନିକ ବେଞ୍ଚ ଗଠନ କରିବାକୁ ପଡ଼ିବ। ରାଷ୍ଟ୍ରପତିଙ୍କ ପ୍ରଶ୍ନରେ ରହିଛି, ସମ୍ବିଧାନର ଅନୁଚ୍ଛେଦ ଅଧୀନରେ ରାଜ୍ୟପାଳଙ୍କ ନିକଟକୁ କୌଣସି ବିଲ୍ ଆସିଲେ ତାଙ୍କ ପାଖରେ କ'ଣ ରହିଛି ସାମ୍ବିଧାନିକ ବିକଳ୍ପ? ରାଜ୍ୟପାଳ ନିଜ ବିକଳ୍ପ ବ୍ୟବହାର କରିବା ସମୟରେ ମନ୍ତ୍ରିମଣ୍ଡଳ ଦ୍ୱାରା ପରାମର୍ଶ ମାନିବାକୁ ବାଧ୍ୟ କି? ରାଜ୍ୟପାଳ ନିଜ ସାମ୍ବିଧାନିକ ବିବେକ ବ୍ୟବହାର କରିବା ନ୍ୟାୟସଙ୍ଗତ କି? ଅନୁଚ୍ଛେଦ 200 ଅଧୀନରେ ରାଜ୍ୟପାଳଙ୍କ କାର୍ଯ୍ୟର ନ୍ୟାୟିକ ସମୀକ୍ଷା ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଉଛି କି ସମ୍ବିଧାନର ଅନୁଚ୍ଛେଦ 361? ସାମ୍ବିଧାନିକ ସମୟସୀମା ଏବଂ ରାଜ୍ୟପାଳଙ୍କ କ୍ଷମତାର ବ୍ୟବହାରର ପ୍ରକ୍ରିୟା ନଥିବା ବେଳେ ନ୍ୟାୟିକ ନିର୍ଦ୍ଦେଶରେ ସମୟସୀମା ଧାର୍ଯ୍ୟ କରିହେବ କି? ସମ୍ବିଧାନର ଅନୁଚ୍ଛେଦ 201 ଅଧୀନରେ ରାଷ୍ଟ୍ରପତି ସାମ୍ବିଧାନିକ ବିବେକ ପ୍ରୟୋଗ କରିପାରିବେ କି? ସାମ୍ବିଧାନିକ ସମୟସୀମା ଏବଂ ରାଷ୍ଟ୍ରପତିଙ୍କ କ୍ଷମତାର ବ୍ୟବହାରର ପ୍ରକ୍ରିୟା ନଥିବା ବେଳେ ନ୍ୟାୟିକ ନିର୍ଦ୍ଦେଶରେ ସମୟସୀମା ଧାର୍ଯ୍ୟ କରିହେବ କି? ଅଧିକ ଆଲୋଚନା କରିବା ଆମ ସହିତ ବର୍ତ୍ତମାନ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ମହାପାତ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 14 ପ୍ରଶ୍ନ ପଚାରିଛନ୍ତି ସୁପ୍ରିମକୋର୍ଟକୁ ଏବଂ ଇଏ ବିରଳ ଘଟଣା ଯେତେବେଳେ ରାଷ୍ଟ୍ରପତି ସୁପ୍ରିମକୋର୍ଟକୁ ପ୍ରଶ୍ନ କରୁଛନ୍ତି ଏବଂ କ'ଣ ରହୁଛି ପ୍ରଶ୍ନ ସୁପ୍ରିମକୋର୍ଟକୁ ରାଷ୍ଟ୍ରପତିଙ୍କର, ଟିକେ ବିସ୍ତୃତ ଭାବରେ ବୁଝାଇବେ ଶ୍ରୀଯୁକ୍ତ ମହାପାତ୍ର ଦର୍ଶକଙ୍କୁ।
ଦେଖନ୍ତୁ, ସାମ୍ବିଧାନିକ ବ୍ୟବସ୍ଥାରେ ଆପଣଙ୍କ ସମ୍ବିଧାନ ଧାରା 143 ଅନୁସାରେ ସୁପ୍ରିମକୋର୍ଟ ମାନ୍ୟବର ସୁପ୍ରିମକୋର୍ଟକୁ ପରାମର୍ଶ କରିପାରିବେ। ଏଠି ପ୍ରଶ୍ନ ପଚାରିବା ନାହିଁ, ପରାମର୍ଶ କରିପାରିବେ। ଏଠି ପରାମର୍ଶ ଦୃଷ୍ଟିରେ କୌଣସି କ୍ୱେଶ୍ଚିନ୍ ଅଫ ଲ କିମ୍ବା କ୍ୱେଶ୍ଚିନ୍ ଅଫ ଫ୍ୟାକ୍ଟ ଯଦି କିଛି ଆସିଛି, ସେ ବିଷୟରେ କ୍ଲାରିଫିକେସନ ପାଇଁ ସେ ତାଙ୍କର ଗୋଟେ ଓପିନିଅନ ମାଗିପାରିବେ। ଏଠି ସୁପ୍ରିମକୋର୍ଟ ତାକୁ ଗ୍ରହଣ କରିକିରି ଓପିନିଅନ ଦେଇପାରିବେ। ଏଠି ପ୍ରଶ୍ନ ହଉଛି, ଆପଣ ଯୋଉଟା ରଖିଥିଲେ ଯେ ରାଜ୍ୟପାଳଙ୍କର ଅଧିକାର ଏବଂ ରାଷ୍ଟ୍ରପତିଙ୍କ ଅଧିକାର, ଏଥିରେ ରାଷ୍ଟ୍ରପତିଙ୍କର ରାଜ୍ୟପାଳଙ୍କ ଅଧିକାରକୁ କେହି ପ୍ରଶ୍ନ କରିନାହାନ୍ତି। ଏଠି ହେଇଛି ଆପଣଙ୍କର ସାମ୍ବିଧାନିକ ବ୍ୟବସ୍ଥାରେ ଗୋଟିଏ ରାଜ୍ୟ ସରକାର କିମ୍ବା ରାଜ୍ୟ ବିଧାନସଭା ଗୋଟେ ଆଇନ ପ୍ରଣୟନ କଲା। ସେ ଆଇନ ପ୍ରଣୟନ ଯେଟା ହେଇଥିଲା, ସେଟାକୁ ରାଜ୍ୟପାଳଙ୍କର ଅନୁମୋଦନ ପାଇଁ ପଠାଯାଇଥିଲା। ସେଠି ଆମର ସମ୍ବିଧାନରେ କୌଣସି ସମୟ ସୀମାର ବ୍ୟବସ୍ଥା ନାହିଁ। ତେଣୁକରି ଏଇ ଯୋଉ ପ୍ରସ୍ତାବ ବିଲ୍ ଗୋଟେ ସରକାର ବିଧାନସଭାରେ ପାସ୍ କରିକି ପଠେଇଥିଲେ, ସେଟା ଆପଣଙ୍କର ପଡି ରହିଲା 5 ବର୍ଷ ଧରି। ତେଣୁକରି ସୁପ୍ରିମକୋର୍ଟଙ୍କର ଇଣ୍ଡଲଜେନ୍ସ ସେମାନେ ମାଗିଥିଲେ ଧାରା 100, ମାନେ ଡାଇରେକ୍ଟ ରିଟ୍ ଆପ୍ଲିକେସନ ଫାଇଲ କରିକିରି। ସୁପ୍ରିମକୋର୍ଟଙ୍କର ଦୁଇଟି କ୍ଷମତା ଅଛି। ଗୋଟେ ହେଲା 141ରେ ଯେକୌଣସି ଅର୍ଡର କିମ୍ବା ଜଜମେଣ୍ଟ ଯୋଉଟାକି ବାଇଣ୍ଡିଂ ସବୁ କୋର୍ଟ ଉପରେ ଏବଂ ସମସ୍ତ ଅଧିକାରୀଙ୍କ ଉପରେ, ହେଲା 141 ଧାରା ଅନୁସାରେ। ଆଉ ଗୋଟେ ଧାରା ହଉଛି 142, ଯୋଉଥିରେ ସୁପ୍ରିମକୋର୍ଟ ଗୋଟେ କମ୍ପ୍ଲିଟ ଜଷ୍ଟିସ ପାଇଁ ତାଙ୍କର ଗୋଟେ ଆଦେଶ ଦେଇପାରିବେ କିମ୍ବା ଗୋଟେ ନିରୂପଣ କରିପାରିବେ ଯେ ଆପଣଙ୍କ 142 ଧାରାରେ ଏଠି ଗୋଟେ କମ୍ପ୍ଲିଟ ଜଷ୍ଟିସ ଦରକାର। ଏଥିରେ ଆଇନରେ କିଛି ବ୍ୟବସ୍ଥା ନାହିଁ କିମ୍ବା ଫ୍ୟାକ୍ଚୁଆଲ ବ୍ୟବସ୍ଥା ନାହିଁ, କିନ୍ତୁ ଏଠି ଜଷ୍ଟିସ ଦରକାର ପଡୁଛି। ଏଠି ହଉଛି ପ୍ରଶ୍ନ ଯେ ଗୋଟେ ବିଧାନସଭା ଗୋଟେ ଆଇନ ପ୍ରଣୟନ କରିବା ପାଇଁ ଯଦି ଦେଲା ଏବଂ ସାମ୍ବିଧାନିକ ବ୍ୟବସ୍ଥାରେ କିଛି ନାହିଁ, ସେଠି ସୁପ୍ରିମକୋର୍ଟ କହିଲେ ଯେ, ପ୍ରଶ୍ନ କଲେ ଯେ ଏଠି ଯେତେବେଳେ ଆଇନରେ କୌଣସି ବ୍ୟବସ୍ଥା ନାହିଁ କିମ୍ବା ସମ୍ବିଧାନରେ କୌଣସି ବ୍ୟବସ୍ଥା ନାହିଁ, କିନ୍ତୁ ତାଙ୍କୁ ଜଷ୍ଟିସ ଦରକାର ହଉଛି, କିପରି ଜଷ୍ଟିସ ଦିଆଯିବ? ସେଠି ସେ ଅନ୍ୟ ଦେଶର ବିଭିନ୍ନ ଜିନିଷକୁ ଅନୁସରଣ କରିକି ଗୋଟେ ଦେଇଥିଲେ ପ୍ରସ୍ତାବ ଯେ ଯଦି ଏତିକି ଦିନ ଭିତରେ ନ ହୁଏ, ତାହେଲେ ସେଟାକୁ ଆଉ ଥରେ ଫେରିବ। ତାର ଏତିକି ଦିନ ଭିତରେ ଆସିଲା ପରେ 3 ମାସ ଭିତରେ ତାକୁ ସମ୍ପୂର୍ଣ୍ଣ ରୂପେ କର, ନହେଲେ it is to be deemed approved. ତେଣୁ ଏଇ ଯୋଉ ଜିନିଷଟା କହିଥିଲେ, ଏଟା କ୍ଷମତା ପରିସର ଭିତରେ ଆସୁଛି କି ନାହିଁ, ଏଥିରେ ବର୍ତ୍ତମାନ ପାଇଁ ମାନ୍ୟବର ରାଷ୍ଟ୍ରପତି ତାଙ୍କୁ ଗୋଟେ ଓପିନିଅନ ମାଗିଛନ୍ତି, both question of law and question of fact, ଦିଟା ଜିନିଷ। ଲରେ ସୁପ୍ରିମକୋର୍ଟ କରିପାରିବେ କି 142 ଅନୁସାରେ? ଦ୍ୱିତୀୟ ଜିନିଷ ହେଲା ଫ୍ୟାକ୍ଟ ଅନୁସାରେ ଯଦି ବିଧାନସଭା କୌଣସି ଆଇନ ପ୍ରଣୟନ କରିକି କିମ୍ବା ବିଧାନସଭାରେ କୌଣସି ବିଲ୍ ପାସ୍ କରିକି ପଠାନ୍ତି ରାଜ୍ୟପାଳଙ୍କ ପାଖକୁ, ସେ ଯଦି ୟାକୁ ପାସ୍ ନ କରନ୍ତି କିମ୍ବା ଅନୁମୋଦନ ନ ଦିଅନ୍ତି ଏବଂ କେତେ ଦିନ ଅନୁମୋଦନ ଦେଇପାରିବେ? ଧରନ୍ତୁ ଗୋଟେ ସରକାର 5 ବର୍ଷ ପାଇଁ ନିର୍ବାଚିତ ହେଇଛନ୍ତି, ସେ ଗୋଟେ ବିଲ୍ ଆଣିଲେ ପ୍ରଥମ ବର୍ଷ, ରାଜ୍ୟପାଳଙ୍କ ପାଖକୁ ପଠାଗଲା, ତାଙ୍କ ସରକାର ସରିଯିବ 5 ବର୍ଷ ଭିତରେ। ସେ ଯଦି ବିଲ୍ଟି ପାସ୍ ହେଇପାରିଲାନି, ତାହେଲେ ସେ ରାଜ୍ୟ ସରକାର ରାଜ୍ୟରେ କରିବେ କଣ? ଏଇ ପ୍ରଶ୍ନର ଉତ୍ତର ହଉଛି which is required complete justice. ସେଠି ସୁପ୍ରିମକୋର୍ଟଙ୍କ ଇଣ୍ଟରଫେରେନ୍ସ ଥିଲା। ଏଠି ପ୍ରଶ୍ନ ହଉଛି, ବର୍ତ୍ତମାନ ନିଜେ ରାଷ୍ଟ୍ରପତିଙ୍କୁ ସୁପ୍ରିମକୋର୍ଟ ଯେତେବେଳେ ଓପିନିଅନ ଦେବେ, ତାର ବିଚାର ହେଇକିରି ଯାହା ଗୋଟେ ନିଷ୍ପତ୍ତି ନିଆଯିବ, ଆଇଦର ସମ୍ବିଧାନରେ ସଂଶୋଧନ କରାଯିବ କିମ୍ବା ରାଷ୍ଟ୍ରପତି ଗୋଟେ କିଛି ଅର୍ଡିନାନ୍ସ କିଛି କରିବେ।
ତ ବର୍ତ୍ତମାନ ସାମ୍ବିଧାନିକ ବେଞ୍ଚ ଗଠନ ହେବ ଆଗକୁ, ଶ୍ରୀଯୁକ୍ତ ମହାପାତ୍ର?
ନିଶ୍ଚିତ ଭାବରେ, 100%। ଏଟା ପ୍ରଥମେ ଯିବ ତାଙ୍କର ଯୋଉଟା ଓପିନିଅନ ସିଷ୍ଟମ ଆମର ଅଛି ସୁପ୍ରିମକୋର୍ଟରେ, ଚିଫ ଜଷ୍ଟିସ ଅନ୍ୟ ତିନି ଜଣ ଚାରି ଜଣ ଜଜ୍ ମିଶିକି ଦେବେ କିମ୍ବା ରେଫର କରିପାରନ୍ତି। ଏଇ ଯୋଉ ଜଜମେଣ୍ଟଟା ହେଇଛି, ଯୋଉ ଡିଭିଜନ ବେଞ୍ଚ ଦି ଜଣିଆ ଜଜଙ୍କର ଯୋଉ ଜଜମେଣ୍ଟଟା ହେଇଛି, ସେ ଜଜମେଣ୍ଟଟାକୁ ଲାର୍ଜର ବେଞ୍ଚକୁ ରେଫର କରିପାରନ୍ତି, ଯୋଉଟା କହନ୍ତି କମ୍ପ୍ଲିଟ କନଷ୍ଟିଟ୍ୟୁସନାଲ ବେଞ୍ଚ। ସେ ବେଞ୍ଚକୁ ରେଫର କରିକିରି ସେ ଯୋଉ ଜଜମେଣ୍ଟ କିମ୍ବା ଆସିବ, ଓପିନିଅନ ଆସିବ, ସେଟାକୁ ସେ ରାଷ୍ଟ୍ରପତିଙ୍କୁ ପଠେଇ ପାରନ୍ତି।
ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମହାପାତ୍ର। ଶ୍ରୀଯୁକ୍ତ ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏ ସମ୍ପର୍କରେ।